କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ତୟାପୁଟ ଗ୍ରାମପଞ୍ଚାୟତର କୁଟୁଣିପଦର ବୋଲି ଏକ ଗାଁ ରହିଛି। ଏହି ଗାଁକୁ ଏକ ବିରାଟକାୟ ପାହାଡ଼ ରହିଛି। ଆଉ ଏହି ପାହାଡ଼ ଗର୍ଭଦେଶରେ ରହିଛନ୍ତି ମହାଦେବଙ୍କର ସହସ୍ର ଲିଙ୍ଗ, ଯାହାକୁ ଦେଖିଲେ ଆପଣମାନେ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। ପାହାଡ଼ ଭିତରେ ଛୋଟ ବଡ଼ ଏଭଳି ଅନେକ ଲିଙ୍ଗ ରହିଛି। ଯେଉଁଆଡ଼େ ଦେଖିବେ ସିଆଡ଼େ ଶିବଲିଙ୍ଗ ଦେଖିବାକୁ ପାଇବେ। ଶହ ଶହ ଲିଙ୍ଗ ଏଠାରେ ବାହାରିଛନ୍ତି। ଏଠାକାର ପୂଜକ ହେଉଛନ୍ତି ଆଦିବାସୀ। ତେବେ ଚାଲନ୍ତୁ ପଚାରି ବୁଝିବା ସେହି ପୂଜକ ମହାଶୟକୁ, କ'ଣ ରହିଛି ଏହି ସ୍ଥାନର ମହତ୍ତ୍ୱ।
ଜୁହାର ଆଜ୍ଞା। ଏଇଟା ଆଜ୍ଞା ମୁଇଁ ପୂଜା କରବାଟା 1991 ଆଜ୍ଞା, 30-32 ବର୍ଷ ହେବ। ଆଉ ଏ ଗୋଟେ 20 କି 15 ବର୍ଷ ତଳେ ଲୋକ ଆସୁନଥିଲେ ଆଜ୍ଞା। ଏ ଗୋଟେ ଏବେ ଆଉ ଗୋଟେ 15 କି 10-15 ବର୍ଷ ଭିତରକୁ ଆହୁରି ଆସୁଛନ୍ତି ଆଜ୍ଞା।
ତେବେ ପୂଜକଙ୍କ କହିବା ଅନୁଯାୟୀ 30 ବର୍ଷ ତଳେ ଏହି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶ ପରେ ସେ ଆସି ପାହାଡ଼କୁ ଖୋଳୁ ଖୋଳୁ ଗୋଟିଏ ପରେ ଗୋଟିଏ ଶିବଲିଙ୍ଗ ବାହାରିଥିଲେ। ଏପରି ଅନେକ ଲିଙ୍ଗ ଦୃଶ୍ୟମାନ ହେବା ଦେଖି ପୂଜାର୍ଚ୍ଚନା କରିବା ଆରମ୍ଭ ହୋଇଥିଲା। ପରେ ପରେ ସୋସିଆଲ ମିଡିଆରେ ଚାରିଆଡ଼େ ଖେଳାଇ ଯାଇଥିଲା ଏ ଖବର ଏବଂ ଭକ୍ତଙ୍କ ଆଗମନ ଧୀରେ ଧୀରେ ବଢ଼ିବାରେ ଲାଗିଲା। ବର୍ତ୍ତମାନ ଅନେକ ସମୟରେ ଏଠାରେ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେ ଶ୍ରାବଣ ମାସ ହେଉ କିମ୍ବା କାର୍ତ୍ତିକ ମାସ ହେଉ, ସବୁ ସମୟରେ ଏହି ଜାଗାରେ ହଜାର ହଜାର ଭକ୍ତ ଏକାଠି ହେଉଛନ୍ତି। ମାନସିକଧାରୀ ଭକ୍ତମାନେ ମଧ୍ୟ ଏଠାକୁ ଆସି ଠାକୁରଙ୍କ ଦର୍ଶନ ପାଇଁ ସାନ୍ନିଧ୍ୟ ଲାଭ କରି ଫେରୁଥିବା କହିଛନ୍ତି।
ମୁଁ ଆଗରୁ ଜଣଙ୍କ ପାଖ ମାନେ ଶୁଣିଥିଲି ବହୁତ ଠାକୁର ସହସ୍ର ଶିବଲିଙ୍ଗ ଅଛି ବୋଲି। ତ ଆମେ ଥରେ ଦର୍ଶନ ପାଇଁ ଆସିଥିଲୁ। ମୋତେ ଠାକୁର ବହୁତ ଭଲ ଲାଗିଥିଲେ। ତ ଆମେ କିଛି ମାନସିକ କରିଥିଲୁ ଆଉ ସେଇଟା ଦେବା ପାଇଁ ମୁଁ ଆଜି ଆସିଥିଲି। ୟା ଭିତରେ ଆମେ ତିନିଥର ଆସି ସାରିଛୁ। ଆଉ ଯେବେ ବି ମାନେ ଯିଏ ବି ଏ ଘରକୁ ଗେଷ୍ଟ ଆସିଲେ ଆମେ ବୁଲିବାକୁ ସବୁବେଳେ ଆସୁ। ଆଉ ବହୁତ ଭଲ ଲାଗୁଛି। ଠାକୁର ବହୁତ ମାନେ ଠାକୁର ଅଛନ୍ତି, ଗୁମ୍ଫା ଭିତରେ ଅଛନ୍ତି ଆଉ ଗଲେ ବହୁତ ଶାନ୍ତି ଲାଗୁଛି।
ଅନ୍ୟ ସବୁ ମନ୍ଦିରଠାରୁ କୁଟୁଣିପଦର ଶିବ ମନ୍ଦିର ହେଉଛି ବିରଳ ଅଟେ। ଯେତେବେଳେ ଏହା ଲୋକଲୋଚନକୁ ଆସିନଥିଲା, ସେ ସମୟରେ ଏହାର କିଛି ଉନ୍ନତି ହୋଇନଥିଲା। ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ ପ୍ରକାର ମନ୍ଦିର ଉନ୍ନତିକରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସେସବୁ କାର୍ଯ୍ୟଗୁଡ଼ିକ ଚାଲୁ ରହିଛି। ସେହିପରି ଯଦି ସରକାରଙ୍କ ପକ୍ଷରୁ ଏହି ସ୍ଥାନକୁ ଆହୁରି ସୌନ୍ଦର୍ଯ୍ୟକରଣ କରାଯାଆନ୍ତା, ତାହେଲେ ଏହି ସ୍ଥାନଟି ଓଡ଼ିଶାର ଏକ ପ୍ରସିଦ୍ଧ ସ୍ଥାନ ରୂପେ ପରିଗଣିତ ହୁଅନ୍ତା ବୋଲି କୁହାଯାଇଛି।
ଆମେ ଆସିଥିଲୁ କୋରାପୁଟ ଗୁପ୍ତେଶ୍ୱର। ଆଉ ପାଣି କାଲି ସୋମବାର ପାଣି ଜଳାଭିଷେକ କରିସାରିଲା ପରେ ଆମେ ଏଇ ବାଟ ଦେଇ ଯାଉଥିଲୁ। ଶୁଣିଲୁ କି ଏଠି ଲକ୍ଷ ଲକ୍ଷ ଶିବ ମନ୍ଦିର ଅଛି ବୋଲି। ସେଥିପାଇଁ ଆମେ ଶୁଣିକି ବହୁତ ଖୁସି ଲାଗିଲା। ସେଥିପାଇଁ ଦର୍ଶନ କରିବାକୁ ଆସିଥିଲୁ ଆଉ ଆସିକି ଦର୍ଶନ କଲୁ, ଭଲ ଲାଗିଲା।
ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।